ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଲୋକଙ୍କୁ ପରସା ଯାଉଛି ବାସି ଖାଦ୍ୟ, ହୋଟେଲରେ ବିକ୍ରି ହେଉଛି ଜହର। ଚାରିଆଡ଼େ ଝାଡ଼ାବାନ୍ତି ବ୍ୟାପିବା ପରେ ଆକ୍ସନ ମୋଡକୁ ଆସିଛି ବିଏମ୍ସି। ସମ୍ ହସ୍ପିଟାଲ ସମ୍ମୁଖରେ ଥିବା ବିଭିନ୍ନ ହୋଟେଲଗୁଡ଼ିକ ଉପରେ ଅଚାନକ ଚଢ଼ାଉ କରି ବହୁ ପରିମାଣର ବାସି ଖାଦ୍ୟକୁ ନଷ୍ଟ କରିଛି ବିଏମ୍ସି। ଫୁଡ୍ ସେଫ୍ଟି ଅଧିକାରୀଙ୍କ ଯାଞ୍ଚ ବେଳେ ଅପରିଷ୍କାର ପରିବେଶରେ ଖାଦ୍ୟ ରନ୍ଧାଯାଉଥିବା ଦେଖିବାକୁ ପାଇଥିଲେ। ଖାଦ୍ୟ ରାସାୟନିକ ରଙ୍ଗ ମିଶିଥିବା ସହିତ ଫ୍ରିଜ୍ରେ ବାସି ଖାଦ୍ୟ ରଖାଯାଉଥିବା ଦେଖିବାକୁ ପାଇଥିଲେ ସେମାନେ। କଳିଙ୍ଗନଗର ଏକ ଆପାର୍ଟମେଣ୍ଟରେ ଝାଡ଼ାବାନ୍ତି ଅଭିଯୋଗ ପରେ ମେୟର କରିଛନ୍ତି ସ୍ଥିତି ସମୀକ୍ଷା।
ଆପଣ ଯଦି ହୋଟେଲରେ ମଟନ ଝୋଳ ଖାଉଛନ୍ତି, ସାବଧାନ। ଗରମ ଗରମ ପାଟିକୁ ସୁଆଦିଆ ଲାଗୁଥିବା ମାଉଁସ ଝୋଳ ହୋଇପାରେ ଘାତକ। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଫ୍ରିଜ୍ ଭିତରେ ରନ୍ଧା ହୋଇ ରଖାଯାଇଛି ମଟନ। ଦେଖିବାକୁ ଲୋଭନୀୟ, କିନ୍ତୁ ତରକାରୀରୁ ବାହାରିଲାଣି ଫେଣ। ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ମଟନ ଝୋଳରେ ପଡ଼ିଥିବା ଆଳୁ ବି ନଷ୍ଟ ହେବାକୁ ବସିଲାଣି। ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ରାଜଧାନୀରେ ଆପଣ ଖାଉଥିବା ଏକ ହୋଟେଲର ଦୃଶ୍ୟ। ଅପରିଷ୍କାର ହୋଇ ପଡ଼ି ରହିଛି ରୋଷେଇ ଘର, ତଳେ ଚାଲିଛି ରୋଷେଇ, ତରକାରୀରେ ବ୍ୟବହାର ହେଉଛି ରାସାୟନିକ ରଙ୍ଗ। ଏ ଦୃଶ୍ୟ ଦେଖିଲା ପରେ ଆପଣ ହୋଟେଲରେ ମଟନ ଖାଇବା ଭୁଲିଯିବେ।
ଆପଣ ଖାଇବାକୁ ହୋଟେଲ ଆସିବେ ଆଉ ହୋଟେଲରେ ଆପଣ ମଟନ୍ ମାଗିବେ ଆଉ ମଟନ୍ ଖାଇବେ, କିନ୍ତୁ ମଟନ୍ କେମିତି ରହିଛି ଆଉ ମଟନ୍ ଖାଇବା ପୂର୍ବରୁ ଥରେ ଏ ଚିତ୍ର ଆପଣ ଦେଖିଲେ ବୋଧହୁଏ ଆପଣ ଆଉ ମଟନ୍ ଖାଇବାକୁ ଇଚ୍ଛା ହେବ ନାହିଁ। ମୋ ସମ୍ମୁଖରେ ଯେଉଁ ଟ୍ରେ ରହିଛି, ଏଠି ମଟନ୍ ରହିଛି। ବୋଧହୁଏ ଏ ମଟନ୍ ପାଖାପାଖି 5ରୁ 6 ଦିନ ହେବ ଏଠାରେ ରଖାଯାଇଛି। କିଭଳି ଭାବରେ ଫ୍ରିଜ୍ ରଖାଯାଇଥିଲା, ଯେତେବେଳେ ଫୁଡ୍ ସେଫ୍ଟି ଅଧିକାରୀ ବିଏମ୍ସି ପକ୍ଷରୁ ରେଡ୍ କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏସବୁ ମଟନକୁ ଏବେ ଜବତ କରାଯାଇଛି।
ସାର୍, କାଲିର ମଟନଟା ଯେତେବେଳେ ବି ମନେକର ସିଏ ୟୁଜ୍ ହେଇନି, କାଲି ମାନେ ବ୍ୟବହାର କରୁଥିଲେ, ମୁଁ କାଲି ବି ଆସିନଥିଲି ତ, ବାକି ସିଏ ରଖିଦେଇଛନ୍ତି, କିନ୍ତୁ ଆମେ ୟୁଜ୍ କରିନାହୁଁ। ସେଟା ମୋ ନଲେଜ ଭିତରେ ଆସିଲା ମାନେ ମୁଁ ତାକୁ ମାନେ ଏବେ ଫୋପଡ଼ା ଫିଙ୍ଗା କରିସାରିଲୁଣି, କିଛି ଇଏ କରିନି। ଆମେ ସେଟା ପିଲାମାନେ ବସନ୍ତି, ମାନେ ଏଠି ତ ପିଲାମାନେ ସବୁ ଜାଗା ଏଜୁକେଟେଡ଼ ନାହାନ୍ତି। ହଁ, ସେ ରଖିଦେଇଥିବେ, କିନ୍ତୁ ମୋ ନଲେଜ ଭିତରେ ନଥିଲା ଏଇଟା।
ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ସମ୍ ହସ୍ପିଟାଲ ସମ୍ମୁଖରେ ଥିବା ଏକ ହୋଟେଲର। BMC enforcement squad, food safety ଅଧିକାରୀଙ୍କ ଚଢ଼ାଉ ବେଳେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା। ଯାଜପୁର ସମେତ ବିଭିନ୍ନ ଜିଲ୍ଲାରେ ଡାଇରିଆ ବ୍ୟାପିବା ପରେ ଭୁବନେଶ୍ୱରରେ ଏବେ ଆକ୍ସନ ମୋଡକୁ ଆସିଛି ବିଏମ୍ସି। ରାଜଧାନୀରେ ଥିବା ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଇଛି। ଅସ୍ୱାସ୍ଥ୍ୟକର ପରିବେଶରେ ରନ୍ଧାଯାଉଛି ଖାଦ୍ୟ। ଦିନ ଦିନ ଫ୍ରିଜରେ ରଖାଯାଇ ତାକୁ ଗରମ କରି ପୁଣି ଲୋକଙ୍କୁ ପରସାଯାଉଛି। ପ୍ରତିଦିନ ହସ୍ପିଟାଲକୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟମାନେ ଏସବୁ ଖାଦ୍ୟ ଖାଉଥିବା ଅଭିଯୋଗ ହୋଇଛି।
ମାଆଙ୍କୁ ତ ଦେଖାସୁଖା କରିବା ପାଇଁ ଡକ୍ଟର ଅଛନ୍ତି, ତାଙ୍କୁ ସବୁ ଟ୍ରିଟମେଣ୍ଟ ଠିକ୍ଠାକ୍ ଚାଲିଛି। କିନ୍ତୁ ଯେହେତୁ ଆମେ ଏଠି ଆସୁଛୁ ଖାଇବା ପାଇଁ କି ଟିକେ କମ୍ ପଇସା ଜିନିଷ ଖାଇବୁ, କିନ୍ତୁ ଜିନିଷ ହେଉଛି କୌଣସି ଜିନିଷ ସେଫ୍ଟି ଆମକୁ ଠିକ୍ସେ ମିଳିପାରୁନି। ଏ ଜିନିଷଟା ଦେଖିଲା ପରେ ଆମେ ଯାହା ଫିଲ୍ କରୁଛୁ, ଆମେ ଏଠୁ ପେସେଣ୍ଟ ହେଇକି ହିଁ ରିଟର୍ନ କରିବୁ, କାହିଁକିନା ଆମେ ଯେହେତୁ ଆସିଛୁ ଭୁବନେଶ୍ୱର ଜାଗା ପରେ ଏଇ ଜିନିଷ ଖାଇବୁ ବୋଲି ଆମେ କେବେ ଏକ୍ସପେକ୍ଟ କରୁନଥିଲୁ। ଆଉ ଦ୍ୱିତୀୟ ଜିନିଷ, ଏ ଜିନିଷ ଖାଇଲା ପରେ ମାନେ ବହୁତ ସିରିୟସ୍ ହିଁ କଣ୍ଡିସନ୍, ଆମେ ଏଠୁ ରିଟର୍ନ କରିବୁ।
ନିହାତି ଏଇଟା ଆମର ଯେଉଁ ଫୁଡ୍ ସେଫ୍ଟି ଅଫିସର ମାନେ ଦେଖିଛନ୍ତି, ଏଇଟା କାଲିର ଜଣାପଡ଼ୁଛି। ସେ ଯାହା ବି ଏଟାକୁ ନଷ୍ଟ କରିବା। ଆମର ଓନର ବର୍ତ୍ତମାନ ନାହିଁ, ଯେଉଁମାନେ ଅଛନ୍ତି ଲେବରର ଅଛନ୍ତି। ଓନର ଆସିଲେ ଏଇଟାକୁ ନଷ୍ଟ କରାଯିବ ଆଉ ତା ଏଗେନଷ୍ଟରେ ଫାଇନ୍ ମଧ୍ୟ ଇମ୍ପୋଜ କରିବା।
ସାର୍, ମେଡ଼ିକାଲ ସମ୍ମୁଖରେ ଏଭଳି ଖାଦ୍ୟ ବିକିବା ଆଉ ଯେଉଁମାନେ ଖାଇବେ ସେମାନେ ସତରେ ଭଲ ହେବେ ନା ରୋଗୀ ହେଇପାରିବେ?
ହଁ, ନିହାତି ଏଇଟା ମାନେ ଏଗେନଷ୍ଟ ଦ ରୁଲ୍, ସେଥିପାଇଁ ଆମେ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା କରିବୁ।
ଭୁବନେଶ୍ୱର କଳିଙ୍ଗନଗର ଟ୍ରାଇଡେଣ୍ଟ ଗ୍ୟାଲାକ୍ସି ଆପାର୍ଟମେଣ୍ଟରେ ମଧ୍ୟ ଝାଡ଼ାବାନ୍ତି ବ୍ୟାପିବା ଓ ଜଳ ଦୂଷିତ ହେବା ଅଭିଯୋଗ ହୋଇଛି। ଭୁବନେଶ୍ୱର ମେୟର, କର୍ପୋରେଟର ଓ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଆପାର୍ଟମେଣ୍ଟ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ଆପାର୍ଟମେଣ୍ଟରେ 5000 ଲୋକ ରହୁଥିବା ବେଳେ ଦୂଷିତ ପାଣି ପିଇ 65 ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଆପାର୍ଟମେଣ୍ଟ ବାସିନ୍ଦା ଭୂତଳ ଜଳ ଉପରେ ନିର୍ଭର କରୁଛନ୍ତି। 2011ରୁ ପ୍ରୋଜେକ୍ଟ ଆରମ୍ଭ ହୋଇଥିବା ବେଳେ ଏଯାଏଁ ପାଇପ୍ ଲାଇନ୍ ସଂଯୋଗ ହୋଇନି। ବିଲ୍ଡର ଜାଣିଶୁଣି ପାଇପ୍ ଲାଇନ୍ ସଂଯୋଗ କରୁନଥିବା ଅଭିଯୋଗ ହୋଇଛି। ଆପାର୍ଟମେଣ୍ଟ ଭିତରେ ପାଣି ପମ୍ପ ପାଖରେ ଡ୍ରେନ୍ ଯାଇଛି, ଯେଉଁଠାରୁ ପାଇପ୍ ସବୁ ସଂଯୋଗ ହୋଇଛି। ତା ଚାରିପାଖରେ ପାଇଖାନା ପାଣି ଜମିଛି, ଯାହାଦ୍ୱାରା ପାଣି ଦୂଷିତ ହୋଇଥିବା ଅନୁମାନ କରାଯାଉଛି।
ଟ୍ରାଇଡେଣ୍ଟ ଗ୍ୟାଲାକ୍ସିରେ ପାଖାପାଖି 5000 ଲୋକ ଏଠି ରହୁଛନ୍ତି, କିନ୍ତୁ ଲାଷ୍ଟ 2 ମନ୍ଥସ୍ ହେଇଗଲା ବିଭିନ୍ନ ସମୟରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଏବେ କିଛି ଦିନ ତଳେ ସେମାନେ ବେଶୀ ଜଣାପଡ଼ୁଛି, ବେଶୀ ଆକ୍ରାନ୍ତ ହେଇଛନ୍ତି। ଆକ୍ଚୁଆଲି ଏଇଠି ୱାଟର କଣ୍ଟାମିନେସନ୍ ହେଉଛି, ଯେମିତିକି ତାଙ୍କର ଏଇଠି ଯେଉଁଠି STP କରିଛନ୍ତି ଗୋଟେ ଟେମ୍ପୋରାରୀ ଇଏରେ, ସେଇଠି ଗ୍ରାଉଣ୍ଡ ୱାଟର ଉଠାଉଛନ୍ତି, ଯେଉଁଠି କିଭଳି ଭାବରେ ସେଠି ପାଣିଟା ସୋକ୍ କରିକି ଏ ଖରାପ ପାଣି ଗୁଡ଼ିକ ଆସୁଛି।
ତ ଆମେ ଯେତେବେଳେ ନେଲୁ, ପଚାରିଲୁ ବହୁତ ଜିନିଷ, ସିଏ ତାପରେ ଏଇ ଜିନିଷ କହିଲୁ STP ଯେଉଁଟା କନସେଣ୍ଟ ଟୁ ଅପରେଟ୍ ଆଜି ବି ନାହିଁ। ସେ ତାକୁ ଓସି କେମିତି ମିଳିଲା, ଯାହା ବି ମିଳିଲା, ସବୁ ଯାହା ବି ସେ ଯାହା ବି ହେଉଛି ମିଳୁ, ଆମର କିଛି ସେଥିରେ ନାହିଁ। କିନ୍ତୁ ଏବେ STP ଯେହେତୁ କନସେଣ୍ଟ ଅପରେଟ୍ ନାହିଁ, ତାକୁ ଯେତେବେଳେ ପଚରା ହେଲା, ସିଏ କ'ଣ କଲା, ଗୋଟେ ଅଲଗା ଗୋଟେ ଲାଇନ୍ ଯେଉଁଟା ଆପଣମାନେ ଦେଖିଲେ, ସିଏ ଗୋଟେ ଆଉ ଗୋଟେ ଲାଇନ୍ କ୍ରିଏଟ୍ କଲା। ଆଉ ଯେଉଁ ଲାଇନ୍ରେ କଣ୍ଟାମିନେସନ୍ ହେଲା, 36 ହାଉସେସ୍, ମିନିମମ୍ 5000 ଲୋକ ଏଠି ରହୁଛନ୍ତି।
ଗତ ଏପ୍ରିଲ ମାସରେ ନୀଳାଦ୍ରି ବିହାରରୁ ଆବାସ ଆପାର୍ଟମେଣ୍ଟରେ ଦୂଷିତ ଜଳରୁ ଦେଖାଯାଇଥିଲା ଝାଡ଼ାବାନ୍ତି। ଏବେ ପୁଣି 2 ମାସ ପରେ ବିଗିଡ଼ିଲାଣି ସ୍ଥିତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବୀମା ଅର୍ଥ ଲୋଭରେ ରୋଗୀଙ୍କ ସହ ଜୀବନ ସହ ଖେଳ। କଟକ ଜନନୀ ହସ୍ପିଟାଲରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ବିବାଦ ଥମିନଥିବା ବେଳେ ପୁଣି ଏକ ଘରୋଇ ହସ୍ପିଟାଲ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। 2 ଦିନରେ ଦୁଇଟି ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। 5 ଜଣ ଡାକ୍ତରଙ୍କ ନାଁରେ ଥାନାରେ ରୁଜୁ ହୋଇଛି ମାମଲା। ସବୁଠାରୁ ସଙ୍ଗୀନ କଥା ହେଉଛି, ରୋଗୀଙ୍କୁ ଘରୋଇ ହସ୍ପିଟାଲକୁ ରେଫର କରୁଛନ୍ତି ସରକାରୀ ଡାକ୍ତର, ଯେଉଁଠିକି ଆବଶ୍ୟକ ଭିତ୍ତିଭୂମି ନାହିଁ। ଏହି ପ୍ରସଙ୍ଗକୁ ଗୁରୁତ୍ୱ ସହିତ ନେଇଛନ୍ତି କଟକ ଜିଲ୍ଲା ପ୍ରଶାସନ ଏବଂ ସହରରେ ଥିବା ସମସ୍ତ ଘରୋଇ ହସ୍ପିଟାଲର ଭିତ୍ତିଭୂମି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଦେଖିବା ଏହି ରିପୋର୍ଟ।
ଏ ହେଉଛି ନିଜ ସନ୍ତାନକୁ ହରାଇଥିବା ଏକ ମାର ବୁକୁଫଟା କ୍ରନ୍ଦନ। 1.5 ବର୍ଷର ପୁଅର ମୃତ୍ୟୁ ସ୍ୱାଭାବିକ ନୁହେଁ, ବରଂ ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ମା ସୁଜାତା। ହାର୍ନିଆ ଚିକିତ୍ସା ପାଇଁ ସେ ପୁଅକୁ ଶିଶୁ ଭବନକୁ ଆଣିଥିଲେ, କିନ୍ତୁ ଶିଶୁ ଭବନରେ ହାର୍ନିଆର ଚିକିତ୍ସା ସୁବିଧା ନଥିବା କହି ସେଠାକାର ଡାକ୍ତର ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନେଇଯାଇଥିଲେ। ଆଉ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ପୁଅର ମୃତ୍ୟୁ ଘଟିଲା ବୋଲି ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ ବୀମା ଟଙ୍କା ହଡ଼ପ କରିବା ପାଇଁ ସରକାରୀ ମେଡିକାଲର ଡାକ୍ତର ତାଙ୍କ ପୁଅକୁ ଘରୋଇ ହସ୍ପିଟାଲ ନେଇଯାଇଥିଲେ। ଏଭଳି ଗୁରୁତର ଅଭିଯୋଗ କରିଛନ୍ତି ପରିବାର।
ଶିଶୁ ଭବନକୁ ଆଣିଥିଲୁ, ମୋ ପୁଅର ହାର୍ନିଆ ହେଇଥିଲା ଯେ ସେ କହିଲେ ଶିଶୁ ଭବନରେ ଏମିତି କିଛି ସୁବିଧା ନାହିଁ, ଏଠି ଅପରେସନ ହଉନି, ହସ୍ପିଟାଲରେ ସେଠି ହଉଛି, ଆଉ ତମର କାର୍ଡ ଅଛି, କାର୍ଡ ନେଇକି ଆସ, ଆମେ ସବୁ କରିଦେବୁ। ତାପରେ 10 ତାରିଖ ଦିନ ସକାଳେ ପୁଅର କଣ୍ଡିସନ ସିରିୟସ୍ ହେଲା। ତାପରେ ପୁଣି ସେଠି ନେଇକି ରଖିଲେ। ମୁଁ ପଚାରିଲେ, କହିଲେ ନାଇଁ ପୁଅ ଭଲ ଅଛି, ଭଲ ଅଛି କହିକି ରଖିଲେ। ତାପରେ ରାତି 8ଟା, 7ଟା 8ଟା ବେଳକୁ ପୁଣି ପୁଅ ଯେତେବେଳେ ବଢ଼େ ସିରିୟସ୍ ହେଲା, ତାପରେ RR child କେୟାରକୁ ମୋ ପୁଅକୁ ପଠେଇଲେ। କହିଲେ ଏଠି ଆମର ଆଇସିୟୁ କି ଭେଣ୍ଟିଲେଟର କିଛି ସୁବିଧା ନାହିଁ, ସେଠି ଡକ୍ଟର ଅଛନ୍ତି, ଇଏ କହିକି ମୋ ପୁଅକୁ ନେଇକି ମାରିଦେଲେ।
ଏସବୁ କାର୍ଡ଼ ସରକାର ଯେଉଁ ଦେଉଛି ଲୋକମାନଙ୍କ ପାଇଁ, ସ୍ୱାସ୍ଥ୍ୟ ପାଇଁ, ଲୋକମାନେ ଭଲ ହେବାକୁ ଚାହୁଁଛନ୍ତି, କିନ୍ତୁ ଡାକ୍ତରମାନେ ସେଟା ଚାହୁଁନାହାନ୍ତି। ପଇସା ନେଇକିନା ସେ ପିଲାଙ୍କୁ ମାରି ଦିଅନ୍ତୁ ଯେ ଏଇଆ ତାଙ୍କର ଆଶା। ଆମେ ଦାବି କରୁଛୁ, ଆମ ପୁଅକୁ ମିଛ ସତ କହିକି ଯେଉଁ କରେଇଛନ୍ତି, ପଇସା ଲାଗିବନି ବି କାର୍ଡ଼ରେ କରେଇଲେ, ଯଦି ମାଗଣା କରେଇଲେ ଭଲ କରିଦେବେ, କିଛି ଗ୍ୟାରେଣ୍ଟି ଦେଇଥିଲେ। ଏବେ କିଛି ଗ୍ୟାରେଣ୍ଟି କାହିଁ ଦେଇନାହାନ୍ତି କିଛି? ମୋ ପୁଅ କାହିଁକି ନଷ୍ଟ ହେଲା? ସେ ନଷ୍ଟ ହେବାରୁ ସେ ସାର୍ଙ୍କୁ ଆମେ ଦାବି କରୁଛୁ ଯେ ସେ ସାର୍ ଆମ ପୁଅକୁ ଦିଅନ୍ତୁ।
କେବଳ ଏଇ ଗୋଟିଏ ଘଟଣା ନୁହେଁ, କଟକରେ ଥିବା ବିଭିନ୍ନ ଘରୋଇ ହସ୍ପିଟାଲ ବିରୋଧରେ ଚିକିତ୍ସାରେ ଅବହେଳା ଅଭିଯୋଗର ଫର୍ଦ୍ଦ ଲମ୍ବିବାରେ ଲାଗିଛି। ଜନନୀ ହସ୍ପିଟାଲରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ଜଣେ ମହିଳାଙ୍କ ମଳନଳୀ କାଟିଦେବା ଭଳି ଅଭିଯୋଗ ହୋଇଥିଲା। ଏହି ବିବାଦ ଥମିନଥିବା ବେଳେ ରବିବାର ଦିନ ସହରର ଦୁଇଟି ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। 2 ସପ୍ତାହ ମଧ୍ୟରେ କଟକର ତିନୋଟି ଘରୋଇ ହସ୍ପିଟାଲ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏନେଇ 5 ଜଣ ଡାକ୍ତରଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। ଏହାକୁ ଗୁରୁତର ନେଇଛି କଟକ ଜିଲ୍ଲା ପ୍ରଶାସନ। ସହରରେ ଥିବା ସମସ୍ତ ଘରୋଇ ହସ୍ପିଟାଲର ଭିତ୍ତିଭୂମି ଏବଂ ଦସ୍ତାବିଜ ଯାଞ୍ଚ କରାଯିବ। ଯେଉଁ ହସ୍ପିଟାଲରେ ଆବଶ୍ୟକ ଭିତ୍ତିଭୂମି ନଥିବ, ତାକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ।
ଟିମ୍ସ ସବୁ ହସ୍ପିଟାଲ୍ସ, ପ୍ରାଇଭେଟ୍ ହସ୍ପିଟାଲ ଯେତିକି ଅଛି, ତାଙ୍କର ସବୁ ଡକ୍ୟୁମେଣ୍ଟସ୍ ଚେକ୍ କରିବା ପାଇଁ ଯିବେ। और ଯାହାର ବି ମୁଁ ଗୋଟେ ହସ୍ପିଟାଲ ଦେଖିଲି କି ଯେଉଁ 12 ବର୍ଷ ତାଙ୍କ ପାଖରେ ଇଏ ନଥିଲା, ହେଲ୍ଥ ସାର୍ଟିଫିକେଟ୍ ନଥିଲା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ, ବଟ୍ ତାହେଲେ ବି ଚଲାଉଥିଲେ, ତାଙ୍କ ଉପରେ କ୍ରିମିନାଲ ଆକ୍ସନ୍ ମଧ୍ୟ ହେବ କି ଏତିକି ବର୍ଷ କାହିଁକି ଚଲାଉଛନ୍ତି। ଆମେ ଭାବୁଛୁ ଗୋଟେ ମାସ ଭିତରେ ଆମେ ସବୁ ହସ୍ପିଟାଲ ଚେକ୍ କରିକି ଯେଉଁ ଯେଉଁ ହସ୍ପିଟାଲ୍ସରେ ଜରୁରୀ ଯେଉଁ ସାର୍ଟିଫିକେଟ୍ସ ରହିବା କଥା ସେ ନାହିଁ, ତାଙ୍କୁ ଆମେ ସିଲ୍ କରିଦେବୁ।
କଟକ ସହରରେ ଛତୁ ଫୁଟିଲା ଭଳି ଖୋଲିଛି ହସ୍ପିଟାଲ ଏବଂ ନର୍ସିଂହୋମ୍। ସରକାରୀ ରେକର୍ଡରେ ଏ ସଂଖ୍ୟା 545 ବୋଲି ଜଣାପଡ଼ିଛି। ଏଗୁଡ଼ିକ ମଧ୍ୟରୁ ଅଧିକାଂଶ ହସ୍ପିଟାଲ ପାଖରେ ଆବଶ୍ୟକୀୟ ଭିତ୍ତିଭୂମି କି ଦସ୍ତାବିଜ ମଧ୍ୟ ନାହିଁ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ନିଷ୍କ୍ରିୟତାର ସୁଯୋଗ ନେଇ ଅସାଧୁ ଡାକ୍ତର ଏବଂ ହସ୍ପିଟାଲ ମାଲିକମାନେ ନିରୀହ ରୋଗୀ ଏବଂ ସମ୍ପର୍କୀୟଙ୍କୁ ଶୋଷଣ କରୁଥିବା ଅଭିଯୋଗ ହେଉଛି।
କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମେ ରାଜନେତା, ତାପରେ ଶିକ୍ଷକତା ଓ ଏବେ ସଫଳ ଆମ୍ବ ଚାଷୀ। ଏ ହେଉଛି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ସାନବଦର ଗାଁର 48 ବର୍ଷୀୟ ଯୁବକ କପିଳେନ୍ଦ୍ର ବାଗଙ୍କ ସ୍ୱତନ୍ତ୍ର ପରିଚିତି। ଦିନ ଥିଲା ଝାରବନ୍ଧ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଥିଲେ ସେ। 5 ବର୍ଷ ରାଜନୀତିରେ ରହି ଲୋକଙ୍କ ସେବା କରିବା ପରେ ଶିକ୍ଷକତା କଲେ। ଆଉ ଏବେ ନିଜର 4 ଏକର ଜମିରେ ଆମ୍ବ ଚାଷ କରିଛନ୍ତି। ଅଗ୍ରଣୀ ଆମ୍ବ ଚାଷୀ ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ହୋଇଛନ୍ତି ଲକ୍ଷପତି। ଦେଖିବା ଏହି ରିପୋର୍ଟ।
ଛତିଶଗଡ଼ରେ ବିକ୍ରି ହେଉଛି ଓଡ଼ିଶା ଆମ୍ବ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକରୁ ପଡ଼ୋଶୀ ରାଜ୍ୟକୁ ରପ୍ତାନୀ ହେଉଛି ଟନ୍ ଟନ୍ ସୁଆଦିଆ ଆମ୍ବ। ଆଉ ବିଭିନ୍ନ କିସମର ଆମ୍ବ ବିକ୍ରି କରି ଲକ୍ଷପତି ହୋଇଛନ୍ତି ଝାରବନ୍ଧ ବ୍ଲକ ସାନଦାଦର ଗାଁର 48 ବର୍ଷୀୟ ଯୁବକ କପିଳେନ୍ଦ୍ର ବାଗ। ହେଲେ କପିଳେନ୍ଦ୍ରଙ୍କ ଜୀବନଶୈଳୀ ଟିକେ ଅଲଗା। 2002ରୁ 2007 ଯାଏଁ କପିଳେନ୍ଦ୍ର ଝାରବନ୍ଧ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଥିଲେ। କଳାରେ ସ୍ନାତକ ହାସଲ କରିଥିବା ଏବଂ ସିପିଇଡି ପାଠ ପଢ଼ିଥିବା କପିଳେନ୍ଦ୍ର ଝାରବନ୍ଧ ବ୍ଲକ କୋତନା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ 2010ରୁ 2016 ଯାଏଁ ଶିକ୍ଷାଦାନ କରୁଥିଲେ। ପରେ ଚାକିରି ଛାଡ଼ି ନିଜର 4 ଏକର ଜମିରେ ଭଳିକି ଭଳି ସୁଆଦିଆ ଆମ୍ବ ଚାଷ କରିଛନ୍ତି। ଜିଲ୍ଲାରେ ଜଣେ ଅଗ୍ରଣୀ ଆମ୍ବ ଚାଷୀ ଭାବରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି କପିଳେନ୍ଦ୍ର ବାଗ।
କେନ୍ ଯୋଜନା ମାଧ୍ୟମରେ ଫଳ ବିକ୍ରି ହେଉଛି, ସେନ୍ତା ଯଦି ଇନ ପାଇକମାଲ ବା ପଦମପୁରରେ କରାଯାଏତା କେନ୍ସି ସଂସ୍ଥା ମାଧ୍ୟମରେ ବୋଲେ ଆମର ଇନର ମୋର ଭଳିଆ ଯେମାନେ କି ଫଳ ଚାଷୀ ଅଛନ୍, ସେମାନେ ବିକ୍ରି କରି ଲାଭବାନ ହେତେ।
ଶିକ୍ଷକ ହେଲା ପରେ ତାପରେ ଯେତେବେଳେ ରିଟାୟାର ନେଇଛନ୍, ରିଟାୟାର ନେଲା ପରେ ବି ସେ ନିଜକେ ମାନେ କିଛି ସମାଜ ସେବାରେ ନିୟୋଜିତ କରି କରି କିଛି ପିଲାମାନଙ୍କୁ ରୋଜଗାର ଦେବାର୍ ଲାଗି ସେ ଗୋଟେ ଫାର୍ମ କରିଛନ୍। ସେନ ଯେନ୍ମାନେ ବାହାରିକି ଇନ ତ ମାଇଗ୍ରେସନ୍ ମାନେ ବହୁତ ହେସି ଆମର ଝାରବନ୍ଧ ବ୍ଲକରେ।
ବିଭିନ୍ନ ପ୍ରକାର ଆମ୍ ଅଛେ,
ଟେଷ୍ଟି ଆମ୍,
ସବୁ ଟେଷ୍ଟି ଆମ୍ ଅଛେ, ବହୁତ ସୁନ୍ଦର ଲାଗ୍ସି, ବଢ଼ିଆ ଲାଗ୍ସି।
ଟନ୍ ଟନ୍ ଆମ୍ ଫଳିଛି,
ଟନ୍ ଟନ୍ ଆମ୍ ଫଳିଛେ। ହେଲେ ସୁବିଧା ବିକ୍ରି ବଟା ହେବନି ହେଇପାରବାର ଆମର ଇଆଡ଼େ।
କପିଳେନ୍ଦ୍ର ତାଙ୍କ ଆମ୍ବ ବଗିଚାରେ ଗାଁର 5 ଜଣ ଯୁବକଙ୍କୁ ଦେଇଛନ୍ତି ବର୍ଷ ତମାମ ରୋଜଗାର। ବଗିଚାରେ ଏବେ ଆମ୍ବ ଭର୍ତ୍ତି। ଲେଙ୍ଗେଡ଼ା, ଆମ୍ରପଲ୍ଲୀ, ଦଶରୀ, ନୀଲମ, ତୋଟାପୁରୀ ଆଦି ଭଳିକି ଭଳି ଆମ୍ବ ଭର୍ତ୍ତି ହୋଇଛି। ଉଦ୍ୟାନ କୃଷି ବିଭାଗ ପକ୍ଷରୁ କପିଳେନ୍ଦ୍ରଙ୍କୁ ସରକାରୀ ସହାୟତା ପ୍ରଦାନ କରାଯାଇଛି। ବରଗଡ଼ରେ ଆମ୍ବର ଦାମ ନଥିବାରୁ ଛତିଶଗଡ଼ରେ କପିଳେନ୍ଦ୍ର ତାଙ୍କ ଆମ୍ବ ବିକୁଛନ୍ତି।
ଇନ ନି ଆଜ୍ଞା, ସରେପାଲି, ଆମେ ସରେପାଲି ଗୋଟେ ଆସି ମାର୍କେଟଟେ ସରେପାଲା ଆସି ଛତିଶଗଡ଼ ବିକସୁଁ, ସେ ଭିଲେଜ ଦୂରକୁ ସେ ବିକସି।
ଶୀତଳ ଭଣ୍ଡାର ଫଣ୍ଡାର କିଛି?
ଇନ କିଛି ସୁବିଧା ନାଇଁନ। ଆମ୍ ତ ଏଛେନ୍ ଆଜିର ତାରିଖରେ ମାର୍କେଟରେ 10 ଟଙ୍କା ଲେଖା ଆମ୍ ବିକୁଛନ୍, କିନ୍ତୁ ସେ ବିଚାରା ଆସି ଭିଲେଜ ଦୂରକୁ ବିକୁଛି ଆମକୁ 20 ଟଙ୍କା, 22 ଟଙ୍କା, 25 ଟଙ୍କା, 17 ଟଙ୍କା, 18 ଟଙ୍କା, 18 ଟଙ୍କା ଦେଉଛନ୍।
ଆଗକୁ ଶିକ୍ଷକ ଥିଲେ, ବର୍ତ୍ତମାନ ସେ ସଫଳ ଚାଷୀ ପାଲଟିଛନ୍ତି। ସେ 5 ଏକର ଜାଗାରେ ଆମ୍ବ ଚାଷ କରି ବର୍ତ୍ତମାନ ତାଙ୍କର ଆମ୍ବ ଗଛ ବହୁତ ବଡ଼ ହେଇସାରିଲାଣି। ବର୍ତ୍ତମାନ ସେ ମାର୍କେଟିଂରେ ତାମାନେ ଆମ୍ବ ବିକୁଛନ୍ତି।
ଚାଷୀଙ୍କ ଗୋଟିଏ ଡିମାଣ୍ଡ, ରାଜ୍ୟ ସରକାର ତୁରନ୍ତ ଝାରବନ୍ଧ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରନ୍ତୁ। ସୁଆଦିଆ ଆମ୍ବ ବିକ୍ରି କରିବା ପାଇଁ ବଜାରୀକରଣ ବ୍ୟବସ୍ଥା କରାଗଲେ ଚାଷୀଙ୍କ ସହିତ ଶ୍ରମିକମାନେ ମଧ୍ୟ ଲାଭବାନ ହୋଇପାରିବେ। ତେଣୁ ଏ ଦିଗରେ ତୁରନ୍ତ ରାଜ୍ୟ ସରକାର ବିହିତ ପଦକ୍ଷେପ ନେବାକୁ ଚାଷୀମାନେ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ଝାରବନ୍ଧ ସାନଦର ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଖରାଦିନେ
ମସାଦ ଏୟାରପୋର୍ଟରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ତେଲ ଭର୍ତ୍ତି ବିମାନ ଉପରେ ଆଟାକ୍ କରିଛି ଆଇଡିଏଫ୍। ସେହିଭଳି ଇରାନର ଦୁଇଟି ଅଏଲ୍ ଡିପୋ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏହା ସହିତ କୋଟି କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି। ଆବାସିକ ଅଞ୍ଚଳ ସହିତ ଆଣବିକ ପ୍ରତିଷ୍ଠାନ, ଏକାଧିକ ସେନା ଭିତ୍ତିଭୂମି ଉପରେ ମଧ୍ୟ ଆକ୍ରମଣ କରିଛି ଇସ୍ରାଏଲ। ସେହିଭଳି ଇରାନ ଆକ୍ରମଣରେ ଇସ୍ରାଏଲରେ ବହୁ ଧନଜୀବନ ନଷ୍ଟ ହୋଇଥିବା ଜଣାପଡ଼ିଛି। ତେଲ ଅଭିଭରେ ବ୍ୟାପକ ହୋଇଛି କ୍ଷୟକ୍ଷତି। ଇସ୍ରାଏଲର F-35 ବିମାନ ନଷ୍ଟ ହୋଇଥିବା ଦାବି କରିଛି ଇରାନ। ଆଉ ଜନବସତି ଆଡ଼କୁ ଇରାନ ଟାର୍ଗେଟ କରିଥିବା ବେଳେ ଆବାସିକ କୋଠାରେ 60 ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ଇରାକ ଏବଂ ଇସ୍ରାଏଲ ମଧ୍ୟରେ ଜାରି ରହିଛି ଆକ୍ରମଣ ଏବଂ ପ୍ରତି ଆକ୍ରମଣ। ବିଗତ କିଛି ଦିନ ହେଲାଣି ଆମେ ଦେଖୁଛେ ଭୟଙ୍କର ସ୍ଥିତି।
ପ୍ରଥମେ ତ ଇସ୍ରାଏଲ ପକ୍ଷରୁ ଇରାନରେ ଥିବା ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରାଯାଏ ଏବଂ ଅନେକ କିଛି କ୍ଷତି ପହଞ୍ଚାଯାଏ। ତାପରେ ପରେ ଇରାନ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଅନେକ ପ୍ରକାର ଚେଷ୍ଟା କରେ ଏବଂ ଆକାଶରେ ହିଁ ଅନେକ ଡ୍ରୋନ୍ ବା ଇରାନର ମିଜାଇଲକୁ ଉଡ଼ାଇବାରେ ସକ୍ଷମ ହୋଇଥାଏ ଇସ୍ରାଏଲ। କିନ୍ତୁ ଅନେକ ଡ୍ରୋନ୍ ଲକ୍ଷ୍ୟ ମଧ୍ୟ ଭେଦ କରିଥାଏ, ଅର୍ଥାତ୍ ଇସ୍ରାଏଲରେ ମଧ୍ୟ ପଡ଼ିଛି, ଇସ୍ରାଏଲର ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି।
ଯେହେତୁ ପ୍ରଥମେ ଇସ୍ରାଏଲ ଆକ୍ରମଣ କରିଥିଲା ଇରାନ ଉପରେ ଏବଂ ତାପରେ ଯାଇକି ଇରାନ ପ୍ରତି ଆକ୍ରମଣ କରିଛି ଇସ୍ରାଏଲ ଉପରେ, ତେଣୁ ପ୍ରଥମେ ଆମେ ଜାଣିବା ଯେ ଇରାନର କ'ଣ କ'ଣ ସବୁ କ୍ଷତି ଏପର୍ଯ୍ୟନ୍ତ ହେଲାଣି, କାହିଁକିନା ପ୍ରଥମେ।
ବ୍ରେକ୍ ପରେ ସ୍ୱାଗତ। କାଦୁଅ ରାସ୍ତାରେ ରାତି ଅଧିଆ ପିଚୁ କାମ, ହାତ ମାରୁ ମାରୁ ଉଠି ଯାଉଛି ପିଚୁ। ନୟାଗଡ଼ ରଣପୁର ବ୍ଲକ ଗମ୍ଭାରୀଖୋଲଠାରୁ ବିନୋଦପଡ଼ା ରାସ୍ତା ନିର୍ମାଣରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। କନିଷ୍ଠ ଯନ୍ତ୍ରୀଙ୍କୁ ଘେରିଛନ୍ତି ଗାଁ ଲୋକେ। ଖବର ପାଇବା ପରେ ତାଙ୍କୁ ଉଦ୍ଧାର କରିଛି ପୋଲିସ। ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ ନିଆଯିବ କଡ଼ା ଆକ୍ସନ। ଦେଖିବା ରିପୋର୍ଟ।
ହାତ ମାରିଲେ ରାସ୍ତାରୁ ଉଠି ଯାଉଛି ପିଚୁ। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ, କିଭଳି ହୋଇଛି କାମ। ରାତିରେ ନିମ୍ନମାନର କାମ କରି ହଟହଟା ଜେଇ। ଶୁକ୍ରବାର ରାତିରେ ତରବରିଆ ଭାବରେ ପିଚୁ କରିବାକୁ ନେଇ ନୟାଗଡ଼ ରଣପୁର ବ୍ଲକ ବିନୋଦପଦା ଗାଁରେ ଦେଖାଦେଇଛି ଉତ୍ତେଜନା। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ଏହି ପିଚୁ ରାସ୍ତାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଲୋକେ କନିଷ୍ଠ ଯନ୍ତ୍ରୀଙ୍କୁ ଅଟକ ରଖିବା ପରେ ରାସ୍ତା କାମ ବନ୍ଦ ରହିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜେଇଙ୍କୁ ଉଦ୍ଧାର କରିଥିଲା। ବିରୋଧ ସତ୍ତ୍ୱେ ଠିକାଦାର ଅବଶିଷ୍ଟ ରାସ୍ତା କାମକୁ ରାତି ଅଧିଆ ସାରିଦେଇଥିବାର ଅଭିଯୋଗ ହୋଇଛି। ନିମ୍ନମାନର ପିଚୁ କାମ ହୋଇଥିବାରୁ ରାସ୍ତାର ସ୍ଥାୟିତ୍ୱ ନେଇ ଉଠିଛି ପ୍ରଶ୍ନ।
9ଟା 10ଟା ବେଳକୁ ରାତିକି ଇଏ ଏଠି ପିଚୁ ଢାଳୁଛନ୍ତି କଣ୍ଟ୍ରାକ୍ଟର। ଢାଳିବା ଭିତରେ ଆମ ଗାଁର ପିଲା ତିନି ଚାରୋଟି ପିଲା ଆସିଥିଲେ ପୋଖରୀକି। ପୋଖରୀକି ଆସିଲେ, ସେ ଦେଖିଲେ ଯେ ଆମର ତ ପୋଖରୀ ରାସ୍ତା ସେଇଟା। କହିଲେ ଯେ ତମେ ୟା ଉପରେ କ'ଣ କିଛି ଓଳାଓଳି ନାହିଁ, ପ୍ରାଇମର ପକେଇବା ନାହିଁ, କିଛି ନାହିଁ, ତ ପିଚୁ ଢାଳୁଛ ଯେ ଯାହା ହେଇଛି ହେଇଛି, ଆମେ କାମ କରିନେଉଛୁ, ଟଙ୍କା 50,000 ନିଅ ପଛେ, କିନ୍ତୁ ଆମ କାମଟା ହେଇଯାଉ।
କାମକୁ ବିରୋଧ କରୁନୁ। ସରକାର ସାଧାରଣ ଜନତାଙ୍କ ପାଇଁ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ରାସ୍ତା ଉନ୍ନତମାନର ରାସ୍ତା ପାଇଁ ବହୁତ ପଇସା ଖର୍ଚ୍ଚ ହେଉଛି, ଗଭର୍ଣ୍ଣମେଣ୍ଟର ବହୁତ କିଛି ଉଦ୍ୟମ ଚାଲିଛି। କିନ୍ତୁ ଏଠି ଆମର ଯେଉଁ କଣ୍ଟ୍ରାକ୍ଟର ମାନେ ଅଛନ୍ତି ଏବଂ ଜେଇ ମାନେ ଅଛନ୍ତି, ତାଙ୍କ ମିଲିଭଗତରେ ଏ ଯେଉଁ କାମ ଅତି ନିମ୍ନମାନର କରାଯାଉଛି ଏବଂ ରାତିରେ କରାଯାଉଛି। ତା ଏଥରକୁ ମିଶେଇକି 4-5 ଥର କାମ ହେଲାଣି। 5 ଦିନ ପରେ ରାସ୍ତା କାମର 5 ଦିନ ପରେ ରାସ୍ତା ଯୋଗାକୁ ସେ ଅବସ୍ଥା।
ଗମ୍ଭାରୀଖୋଲଠାରୁ ବୃନ୍ଦାବନପୁର ପଞ୍ଚାୟତ ବିନୋଦପତା ଗାଁକୁ ସଂଯୋଗ କରୁଥିବା 3 କିଲୋମିଟର ଏହି ଘାଟି ରାସ୍ତା ପାଇଁ 45 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଗାଁ ଲୋକଙ୍କୁ ନାଲି ଆଖି ଦେଖାଇ ତରବରିଆ ଭାବରେ ଅତି ନିମ୍ନମାନର କାମ କରାଯାଇଛି। ଦୋଷ ଲୁଚାଇବା ପାଇଁ ଜେଇ କହିଛନ୍ତି, ରାତିରେ ପିଚୁ କାମ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଗାଁ ଲୋକମାନେ 2 ଲକ୍ଷ ଟଙ୍କା ଚାନ୍ଦା ମାଗିଥିଲେ, ନ ଦେବାରୁ ରାସ୍ତା କାମ ନିମ୍ନମାନର ଦର୍ଶାଇ ବିରୋଧ କରୁଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କାମ ଆମର ନିମ୍ନମାନର କାମ ହେଇଛି, ସେଇଥିପାଇଁ ରାତି ଅଧରେ ଆମେ ଜାଣିଛୁ ଯେ ଆମର ସିଟି ଏରିଆରେ ରାତିରେ କାମ କରାଯାଏ, କାହିଁକି ନା ସେଠି ଜନବହୁଳ ବ୍ୟବସ୍ଥା ଭିତରେ କାମ ଦିନରେ ହୋଇପାରେନି, ସେଥିପାଇଁ ରାତିରେ ହୁଏ। କିନ୍ତୁ ଲୋକାଲ ଏରିଆ ଭିତରେ ରାତିରେ କେଉଁଠି ନିୟମ ନାହିଁ, ଆମେ ଶୁଣିନୁ ଲୋକାଲରେ ରାତିରେ କାମ ହେବା କଥା। ଏଇଠି ସେ ଦେଖନ୍ତୁ କେମିତି କାମ କରିଛନ୍ତି। ସେଥିପାଇଁ ଆମ ଗାଁର ପିଲାମାନେ, ଯୁବକମାନେ ବିରୋଧ କରିବାରୁ ସେ ଜେଇ ପୋଲିସ ଡକେଇକି ମାରଧର କରିଛି।
କେଉଁ କମ୍ପାନୀ କରିଥିଲା ସେ କଣ୍ଟ୍ରାକ୍ଟର ନୟାଗଡ଼ର, ସେ କିଏ କରିଛି ମୁଁ ଚିହ୍ନି। ଆମେ ଭଡ଼ା ମେସିନ୍ ଆସିଛୁ ଏଠିକି ଏ ପିଚୁ କାମ କରିବାକୁ। ସେ କହନ୍ତି ଠିକରେ ନେ, ଆମେ କ'ଣ କରିବୁ? କହିନାହାନ୍ତି। ଆମର ବାସି ରୋଲିଂ ନିହାତି ପୁରା ଦରକାର। ରୋଡ଼ କାମ ଖରାପ ହଉ କି ଭଲ ହଉ, ମୁଁ କେମିତି ଜାଣିଲି?
ପିଚୁ ଉପରେ ଆମର ପ୍ରାଇମର ଦିଆହେଇଛି, ପ୍ରାଇମର ପଡ଼ିଛି।
ମାଟି ପୁରା
ଶୁଣନ୍ତୁ ଆଜ୍ଞା, ପିଚୁଟା ସେଟିଂ ହେବ 24 ଘଣ୍ଟା ଲାଗେ। ଆମେ ସାଙ୍ଗେ ସାଙ୍ଗେ କହୁଛୁ। ଥଣ୍ଡା
ସାର୍, ରାତିରେ କାମ ପାଇଁ ପୁରା ସରକାର ବାରଣ କରୁଛନ୍ତି।
ରାତିରେ ଆମେ କାମ କରିବୁନି। ଆପଣ ଶୁଣନ୍ତୁ, ମୋ ଷ୍ଟାଫ୍ ଅଛନ୍ତି।
5 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏହି କାମ କରାଯାଇଥିଲା। ନିମ୍ନମାନର କାମ ଯୋଗୁଁ ମାତ୍ର ବର୍ଷକ ମଧ୍ୟରେ ଏହି ରାସ୍ତାରୁ ପିଚୁ ଉଠି ଯାଇଥିଲା। ପୁଣି ସେହି ରାସ୍ତା ଉପରେ ପିଚୁ ପକାଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ପାଇଁ ଯୋଜନା ହୋଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କାଦୁଅ ମାଟି ରାସ୍ତା ଉପରେ ପିଚୁ ପକାଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ଘଟଣାରେ ନୟାଗଡ଼ ଜିଲ୍ଲା ପ୍ରଭାରୀ ତଥା ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କର ପ୍ରତିକ୍ରିୟା। ମନ୍ତ୍ରୀ କହିଛନ୍ତି, ରାସ୍ତା ନିର୍ମାଣ ଦୁର୍ନୀତି ଏବଂ ନିମ୍ନମାନର କାମ ହୋଇଥିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋତେ ଟିକେ ଦିଅନ୍ତୁ, ତାକୁ ତଦାରଖ କରିବା, ଇନକ୍ୱାରି ହେବ ନିଶ୍ଚିତ ଭାବରେ। ଯଦି ନିମ୍ନମାନର ହେଇଥିବ, ନିଶ୍ଚିତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଖୋଦ୍ ଜେଇ ଉପସ୍ଥିତ ଥାଇକି ଠିକାଦାର ମଧ୍ୟ ଏଭଳି କାମ କରିଛନ୍ତି।
ଭିଡ଼ିଓ ଅଛି ଆପଣଙ୍କ ପାଖରେ? ଭିଡ଼ିଓ ମୋତେ ଦିଅନ୍ତୁ, ତାର ଡିପାର୍ଟମେଣ୍ଟକୁ ଦେଇକି ତାର ଇନକ୍ୱାରି କରିବା।
ଅବଧି ସରିଗଲା, ହେଲେ ସରିଲାନି ପୋଲ ନିର୍ମାଣ। ବୌଦ୍ଧ କଣ୍ଟାମାଳ ବ୍ଲକର ଚିଞ୍ଚେଡ଼ ନାଳରେ ପୋଲ ନିର୍ମାଣରେ ବିଳମ୍ବକୁ ନେଇ ତେଜୁଛି ଅସନ୍ତୋଷ। ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟକୁ ନେଇ ହନ୍ତସନ୍ତ ହେଉଛନ୍ତି ଲୋକେ। ବର୍ଷା ଆସୁଥିବାରୁ ଚିନ୍ତାରେ ରହିଛନ୍ତି ଅଞ୍ଚଳବାସୀ। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ପୋଲ କାମ ଅଧା ଅପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। 2024 ମେ ସୁଦ୍ଧା କାମ ସରିବାକୁ ନିର୍ଦ୍ଦେଶ ଥିଲା। ଅବଧି ସରିବାର ବର୍ଷେ ବିତିଲାଣି, ତଥାପି ସରିନି ପୋଲ ନିର୍ମାଣ କାର୍ଯ୍ୟ। ଦେଖିବା ରିପୋର୍ଟ।
ଅବଧି ସରିବାର ବର୍ଷେ ପରେ ବି ସରୁନି ବ୍ରିଜ ନିର୍ମାଣ କାମ। ମନମୁଖୀ କାର୍ଯ୍ୟ କରୁଛି ଠିକା ସଂସ୍ଥା। ସବୁ ଜାଣି ନିଦାବିଷ୍ଣୁ ପୂର୍ତ୍ତ ବିଭାଗ। ଏ ଦୃଶ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ। ପୋଲ ତଳେ ଡାଇଭରସନ ଦେଇ ଲୋକମାନେ କିଭଳି ଦୟନୀୟ ଅବସ୍ଥାରେ ଯାତାୟାତ କରୁଛନ୍ତି। ଅସରାଏ ବର୍ଷା ହେଲେ ଏହି ରାସ୍ତାରେ ଯିବା ଆସିବା କରିବା କଷ୍ଟକର ହୋଇପଡ଼ିବ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର 41 ନମ୍ବର ରାଜ୍ୟ ରାଜପଥରେ ପଡ଼ୁଥିବା ଚିଞ୍ଚେଡ଼ ନାଳ ପୋଲ କାମ ଅଧାପନ୍ତରିଆ ଅବସ୍ଥାରେ ପଡ଼ିଛି। ଏହି ରାସ୍ତା ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଦେଇ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାକୁ ସଂଯୋଗ କରୁଛି। 3 ବର୍ଷ ହେଲା ଏହି ପୋଲ କାମ ଚାଲୁଛି ଯେ ଚାଲୁଛି, ସରିବାର ନାଁ ଧରୁନି।
ନେଇକରି ଆଗକେ ଅଛେ ବର୍ଷା ଋତୁ, କାମଟା ଜଲ୍ଦି ନାଇଁ ସାରବାର୍ ବୋଇଲେ ହଇରାଣ ହେବାକେ ପଡୁଛେ। 7 କିଲୋମିଟର ବୁଲିକି ଯିବାକେ ପଡୁଛେ କାମ ଯଦି ଜଲ୍ଦି ନାଇଁ ସାରିଲେ। ଏ କାମ ତ ଧୀରେ ଧୀରେ ଚାଲିଛେ କଚ୍ଛପ ଗତିରେ।
ଏଟା ତ ବାଇପାସରେ 3 କିଲୋମିଟର ଅଧିକା ପଡୁଛି। ଏଇଟା ଆସୁଛୁ ହଇରାଣ ହେଇକିରି। ଆଉ ବର୍ଷା ଦିନେ ପୁରା ସ୍ଲିପ୍ ହେଇକିରି ପୁରା ପଡ଼ିଯାଉଛି।
ଚିଞ୍ଚେଡ଼ ନାଳ ପୋଲ ନିର୍ମାଣ ପାଇଁ 7 କୋଟି 86 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଶ୍ୟାମଜୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଘରୋଇ ଠିକା ସଂସ୍ଥା ଏହାର ନିର୍ମାଣ କରୁଛି। 2024 ମେ ମାସ ସୁଦ୍ଧା ନିର୍ମାଣ କାର୍ଯ୍ୟ ସରିବା କଥା। ହେଲେ ଠିକା ସଂସ୍ଥାର ମନମୁଖୀ କାମ ଯୋଗୁଁ ଅଧାରେ ଅଟକିଛି ପୋଲ ନିର୍ମାଣ କାର୍ଯ୍ୟ। ଏପର୍ଯ୍ୟନ୍ତ ମାତ୍ର ଗୋଟିଏ ଛାତ ପଡ଼ିଥିବା ବେଳେ ଆହୁରି 4ଟି ଛାତ ନିର୍ମାଣ ବାକି ରହିଛି। କଣ୍ଟାମାଳ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ କହିଛନ୍ତି, କାମରେ ଟିକେ ବିଳମ୍ବ ହୋଇଛି, କିନ୍ତୁ ଖୁବ୍ ଶୀଘ୍ର ବଳକା କାମ ଶେଷ ହୋଇଯିବ।
କିଛି ଉନ୍ନତି ହିଁ ନାଇଁ ହେଇପାରବାର୍। ଆଜିକି ଏତେ ଦିନ ହେଲା, ଏତେ ବର୍ଷ ବି ହେଇଗଲାନ, ଏଇଟା ହେବା ହେବା ବୋଲୁଛନ୍, କେବେ ନାଇଁ ହେବାର। ଏନ୍ତା ନ ମାଟି କାଟି ପକେଇ ଦଉଛନ୍ ଆଉ ଯେନ୍ତା କି ସେନ୍ତା ଚାଲିଛେ। ଲେକିନ୍ ହେଲେ ବହୁତ କାମ ସ୍ଲୋ ଚାଲିଛେ। ଆଉ ଏ ରାସ୍ତାଘାଟଟା କିଛି ପରିବର୍ତ୍ତନ ନାଇଁ ହେବାର୍।
ହଁ, ବ୍ରିଜ୍ ତ 6 ମାସ ଲେଟ୍ ହେଇଗଲାଣି। ଆଉ ବର୍ତ୍ତମାନ ଜୋରସୋର ଏବେ କାମ ଚାଲିଛି, ଆପଣମାନେ ବି ଦେଖୁଥିବେ। ଏବେ ଏଇ ବର୍ଷ 2025ରେ ଆମେ ଏହାକୁ ସରାଇବା ପାଇଁ ଚେଷ୍ଟା ଚଲେଇଛୁ।
ବର୍ଷା ଦିନ ଆରମ୍ଭ ହୋଇଥିବାରୁ ନାହିଁ ନଥିବା ଅସୁବିଧା ଭୋଗିବେ ଲୋକେ। ମାଟି କାଦୁଅ ରାସ୍ତାରେ ଯିବା ଆସିବା କରିବା କଷ୍ଟକର ହୋଇପଡ଼ିବ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।